ମେ 15 ଯାଏଁ ଶ୍ରଦ୍ଧାଳୁଙ୍କ ପାଇଁ ପୁରୀ ଶ୍ରୀମନ୍ଦିର ବନ୍ଦ। କରୋନା ସଂକ୍ରମଣ ବଢୁଥିବାରୁ ନିଆଗଲା ବଡ଼ ନିଷ୍ପତ୍ତି। ରୀତିନୀତି ଅନୁଯାୟୀ ଜାରି ରହିବ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ। ଦିଲ୍ଲୀରେ ହୃଦୟ ବିଦାରକ ଦୃଶ୍ୟ, ଭୟଙ୍କର ଅକ୍ସିଜେନ୍ ସଙ୍କଟ। ଜୟପୁର ଗୋଲ୍ଡେନ୍ ହସ୍ପିଟାଲରେ 20 ରୋଗୀଙ୍କ ମୃତ୍ୟୁ। ବିପଦରେ ଶହ ଶହ ରୋଗୀଙ୍କ ଜୀବନ। କିଛି ହସ୍ପିଟାଲରେ ପହଞ୍ଚିଲା ଅକ୍ସିଜେନ୍। କରୋନାକୁ ନେଇ ସାରା ଦେଶରେ ହାହାକାର। ଲଗାତାର ତୃତୀୟ ଦିନରେ 3 ଲକ୍ଷ ଉପରେ କେସ୍, 2600 ମୃତ। ରାଜ୍ୟରେ ତୃତୀୟ ଦିନ ପାଇଁ 6000 ଉପରେ ସଂକ୍ରମଣ, ଗଲା 8 ଜୀବନ। ରାଜ୍ୟରେ 48 କୋଭିଡ ହସ୍ପିଟାଲ ଆଗରେ ମୁତୟନ ହୋଇଛନ୍ତି ଅଗ୍ନିଶମ ବାହିନୀ। କୌଣସି ଅଘଟଣ ଏଡ଼ାଇବାକୁ ବିଭିନ୍ନ ସରଞ୍ଜାମ ସହିତ ଦମକଳ ବାହିନୀ ତୟାର। ପ୍ରତି ଟିମ୍ରେ ଅଛନ୍ତି 6 କର୍ମଚାରୀ। ଏବଂ ସୁପ୍ରିମକୋର୍ଟର 48ତମ ପ୍ରଧାନ ବିଚାରପତି ଭାବରେ ଶପଥ ନେଲେ justice N V Ramana. Covid guideline ଅନୁସାରେ ଶପଥ କରାଇଲେ ରାଷ୍ଟ୍ରପତି। 16 ମାସ ରହିବ କାର୍ଯ୍ୟକାଳ।